ଷ୍ଟଡି ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା G20 ସମ୍ମିଳନୀ ଉପରେ ଓଡ଼ିଆ ଏସେ। G20 ହେଉଛି 19ଟି ଦେଶ ଏବଂ ଗୋଟିଏ ୟୁରୋପୀୟ ୟୁନିୟନର ଏକ ମିଳିତ ଗୋଷ୍ଠୀ। ଏହାର ପ୍ରତିଷ୍ଠା 26 ସେପ୍ଟେମ୍ବର 1999 ମସିହାରେ କରାଯାଇଥିଲା। ଏଥିରେ ଆମେରିକା, ଚୀନ, ବ୍ରିଟେନ, ରୁଷ ଭଳି ପ୍ରଭାବଶାଳୀ ଦେଶ ଅନ୍ତର୍ଭୁକ୍ତ। ବିଶ୍ୱସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ ପ୍ରତିବର୍ଷ ଏହି ସଭା ଆୟୋଜିତ ହୋଇଥାଏ। ଏହାର ଲକ୍ଷ୍ୟ ହେଉଛି ବିଶ୍ୱ ଅର୍ଥନୀତିର ସ୍ଥିରତାକୁ ବଜାଇ ରଖିବା। ଏହି ସମ୍ମିଳନୀରେ ବାଣିଜ୍ୟ, ଅର୍ଥ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଏ। G20 ମାଧ୍ୟମରେ ଦେଶଗୁଡ଼ିକ ଏକ ଉତ୍ତମ ଭବିଷ୍ୟତ ପାଇଁ ସମାଧାନ ଖୋଜିବା ପାଇଁ ମିଳିତ ଭାବରେ କାର୍ଯ୍ୟ କରନ୍ତି। ପ୍ରଥମେ G20 ସମ୍ମିଳନୀ ଆମେରିକାର ୱାଶିଂଟନ ସହରରେ ହୋଇଥିଲା। 2023 ମସିହା ସେପ୍ଟେମ୍ବର 9, 10 ତାରିଖରେ ଭାରତରେ G20 ସମ୍ମିଳନୀ ଆୟୋଜିତ ହୋଇଥିଲା। 2023 ମସିହା G20 ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ହେଉଛି One Earth, One Family, One Future. So friends, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।